ବଦଳି ଲାଗି ଆପଣମାନେ ଟଙ୍କା ଦେବାକୁ ଚାହାନ୍ତି କି? ସଭାରେ ଥିବା ଅଧିକାଂଶ ଶିକ୍ଷକ ଭରିଥିଲେ ହଁ। ଏହି ଉତ୍ତର ଶୁଣି ହତବାକ ହୋଇଯାଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଘଟଣା ଘଟିଛି ରାଜସ୍ଥାନରେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶିକ୍ଷକଙ୍କ ଏକ ସଭାରେ ଯୋଗ ଦେଇଥିବା ବେଳେ ସେ ବଦଳି ପ୍ରସଙ୍ଗରେ କିଛି କହିଥିଲେ। ରାଜ୍ୟରେ ବହୁ ଶିକ୍ଷକ ବଦଳି ଓ ନୂଆ ପଦବୀ ପାଇବା ଲାଗି ଲାଞ୍ଚ ଦେଇ ଆସୁଥିଲେ ବୋଲି ଗୁରୁତର ଅଭିଯୋଗ ହୋଇ ଆସୁଥିଲା। ଏହା ସହ ସ୍ଥାନୀୟ ବିଧାୟକଙ୍କ ନିକଟରେ ଏନେଇ ଲବି ବି ହେଉଥିଲା। ସଭାରେ ଏହି ପ୍ରସଙ୍ଗ ଉଠାଇ ଗେହଲଟ ଶିକ୍ଷକଙ୍କୁ ପଚାରିଥିଲେ, ଆପଣମାନେ ଏସବୁ ଲାଗି ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି କି? ସଭାରେ ଥିବା ଶିକ୍ଷକମାନଙ୍କଠାରୁ ଉତ୍ତର ଆସିଥିଲା ହଁ। ଏହା ଶୁଣି ଗେହଲଟ ଚମକି ପଡ଼ିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରିବା ଲାଗି ଆୟୋଜିତ ସେହି ସଭାରେ ବି ମଞ୍ଚାସୀନ ଥିଲେ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ଦୋତାସରା। ଶିକ୍ଷକମାନଙ୍କ ଏହି ଧରଣର ଉତ୍ତର ଶୁଣି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କଥା ବାହାରି ନଥିଲା। ପରେ ସେ କହିଥିଲେ, ରାଜ୍ୟରେ ହୋଇ ଆସୁଥିବା ଏହି ଅଭିଯୋଗର ଅନୁସନ୍ଧାନ କରାଯିବ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଆଉ ଏଥିଲାଗି ଏକ ନୀତି ମଧ୍ୟ ଅଣାଯିବ। ଗେହଲଟଙ୍କୁ ସମର୍ଥନ କରି ଶିକ୍ଷାମନ୍ତ୍ରୀ ବି କହିଥିଲେ, ସେହି ଅଭିଯୋଗକୁ ସେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ଏହି କୁତ୍ସିତ ପ୍ରକ୍ରିୟା ହଟାଇବା ଲାଗି ଏକ ନୀତି ଅଣାଯିବ। ଶିକ୍ଷକଙ୍କ ଲାଗି ଆୟୋଜିତ ରାଜସ୍ଥାନ ଯୋଗ୍ୟତା ପରୀକ୍ଷାରେ ବହୁ ଅନିୟମିତତା ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା।